ବାମରା ବିକାଶ ପରିଷଦର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପୂର୍ବାହ୍ନ 5ଟା ସମୟରେ ଜରାବଗା ଗ୍ରାମ ପଞ୍ଚାୟତ ସ୍ଥିତ ଆର୍ଏମ୍ସି ଗୋଦାମ ଗୃହରେ କୋଅର୍ଡିନେଟର ପ୍ରକାଶ ଚନ୍ଦ୍ର ପଟେଲଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। 10ଟି ପଞ୍ଚାୟତରୁ ସଦସ୍ୟମାନେ ଆସି ଯୋଗଦାନ କରିଥିଲେ। ପ୍ରଥମେ ବିଧିବିଧାନ ଅନୁଯାୟୀ ମା ସମଲେଇଙ୍କର ପୂଜା କରିଥିଲେ। ତୁଳସୀ ମଞ୍ଜରୀ ବୋହିଦର ମନ୍ତ୍ର ପାଠ କରିଥିଲେ ଉଦୟ ଚନ୍ଦ୍ର ଦ୍ୱିବେଦୀ। ଭକ୍ତ ସଭାକୁ ପରିଚାଳନା କରିଥିଲେ ପ୍ରକାଶ ଚନ୍ଦ୍ର ପଟେଲ। ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବାମରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ମିଶ୍ର। ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ ପୂର୍ବତନ ବାମରା ବ୍ଲକର ଉପାଧ୍ୟକ୍ଷ ମୀନା ସିଂ ଏବଂ କେଲମେଟ ଡୁଙ୍ଗଡୁଙ୍ଗ, ମନୋଜ ରାଜ, ପଦ୍ମଚରଣ ବାଘ, ମହେନ୍ଦ୍ର ସାହୁ, ହିମାଂଶୁ ନାୟକ, ଦିଗମ୍ବର ନାୟକ, ଲୋଚନ ଲୋହା, ବିରଞ୍ଚି ମାଝୀ, ଲକି କେଶରବାନୀ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଏହି ସଂଗଠନକୁ ସୁଦୃଢ଼ କରିବା ଓ ଅଞ୍ଚଳର ବିକାଶ କରିବାର ମୁଖ୍ୟ ଲକ୍ଷ୍ୟ ରଖିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ସମସ୍ତଙ୍କର ସୁବିଧା ଅସୁବିଧାରେ ହାତକୁ ହାତ ମିଳାଇ ସହଯୋଗର ହାତ ବଢ଼ାଇବା। ପରେ ସର୍ବସମ୍ମତି କ୍ରମେ ପ୍ରତ୍ୟେକ ପଞ୍ଚାୟତର ଜଣେ ଜଣେ ଆବାହକଙ୍କୁ ମନୋନୀତ କରାଯାଇଥିଲା। ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ଆବାହକ ମନୋଜ କୁମାର ରାଜ ଉର୍ଜକ ଏବଂ ପଟ ଗ୍ରାମ ପଞ୍ଚାୟତ ଆବାହକ ଲୋଚନ ଲୁହା, ଜରାବଗା ଗ୍ରାମ ପଞ୍ଚାୟତର ପଦ୍ମଲୋଚନ ବାଘ, ପିଣ୍ଡାପଥର ଗ୍ରାମ ପଞ୍ଚାୟତର ଆବାହକ ବିରଞ୍ଚି ମାଝୀ ଏବଂ ଗରପୋଷ ଗ୍ରାମ ପଞ୍ଚାୟତର ଲକି କେଶବାଣୀ ଏବଂ ତାଙ୍କ ସହିତ ସାଗରା ଗ୍ରାମ ପଞ୍ଚାୟତର ଦିଗମ୍ବର ନାୟକ, ରଲିଆପଲ୍ଲୀ ଗ୍ରାମ ପଞ୍ଚାୟତର ମହେନ୍ଦ୍ର ସାହୁ, କେଶେଇଭାଲ ଗ୍ରାମ ପଞ୍ଚାୟତର ମୀନା ସିଂ, ବାବୁ ନିକିତମାଲ ଗ୍ରାମ ପଞ୍ଚାୟତର କେଲମେଟ ଡୁଙ୍ଗଡୁଙ୍ଗ, ମଉଲପାଲି ଗ୍ରାମ ପଞ୍ଚାୟତର ହିମାଂଶୁ ନାୟକ ପ୍ରମୁଖ ଆବାହକ ଦାୟିତ୍ୱ ସମ୍ଭାଳିଥିଲେ। ପରେ ପ୍ରକାଶ ଚନ୍ଦ୍ର ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ତାପରେ ପ୍ରସାଦ ସେବନ କରାଯାଇଥିଲା। Bureau report, Ground News 7।